ଆପଣ ସିନା ଯାଉଛନ୍ତି ଏ ଦେବଦେବ ମହାଦେବଙ୍କ ନିକଟରୁ କିଛି ଧନ ଆଣିବେ, କିନ୍ତୁ ମୋର ଗୋଟିଏ କଥା।
ହଁ ସ୍ୱାମୀ।
କଣ ସେ କଥା?
ସ୍ୱାମୀ।
ନା ସ୍ୱାମୀ, ରାତି ପାହିଲା ୟା ଗ୍ରାମରେ ଆଣ୍ଠକୁଡ଼ା ଆଣ୍ଠକୁଡ଼ି ଶବ୍ଦ ଶୁଣି ଶୁଣି ଏ ଛାତି ଭିତରଟା ମୋର ପଥର ହୋଇଗଲାଣି।
ହଁ ସ୍ୱାମୀ।
ସ୍ୱାମୀ, ଯଦ୍ୟପି ଆପଣ ଯାଉଛନ୍ତି ଏ ଦେବଦେବ ମହାଦେବଙ୍କ ନିକଟକୁ, ଆରେ ସେ ପରା ଅକରମା ଜାନି, ତାଙ୍କୁ କହି କରି ଆମ କୂଳକୁ ସନ୍ତାନଟିଏ ମାଗିକରି ଆଣିବ।
ସ୍ୱାମୀ।
ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ଏ କଥା ଯେତେବେଳେ କହିଛନ୍ତି ପତ୍ନୀ ସୁମତି, କାହିଁକି ଜାଣିଛ? କିରା ଟୀକା ଗୋବିନ୍ଦ ଚନ୍ଦ୍ର ପ୍ରମାଣ କରେ। ୟା ପୁତ୍ରୀ କନାରେ ଦେଉଳକୁ ଗଲେ, ଦେଉଳ ଦିଅଲୋ। ୟା ପୁତ୍ରୀ କନାରେ ଦେଉଳକୁ ଗଲେ, ଦେଉଳ ମାର। ମା ମାନେ ଲକ୍ଷ୍ୟ ଦେବେ, ଅପୁତ୍ରିକ ନାରୀ ଯଦି ଅପି ଦେବତା ମନ୍ଦିରକୁ ଦେବତା ପୂଜା କରିବା ପାଇଁ ଯାଏ ମା, ଦେବତା ସେ ମନ୍ଦିର ଭିତରେ ରୁହନ୍ତେ ନା।
ନା ନା ନା।
ୟା ଅପୁତ୍ରିକ ନାରୀ ଯଦି ପଣ୍ଡିତ ୟା ପିତୃ ଶ୍ରାଦ୍ଧ ଦିଏ, ତାହେଲେ ପିତୃ ଲୋକମାନେ ମଧ୍ୟ ସେ ସ୍ଥାନକୁ ଆସନ୍ତି ନା। ସୁମତି, ଆରେ ତୁମେ ମନ ଦୁଃଖ କର ନା।
ସ୍ୱାମୀ।
ଆରେ ନିଶ୍ଚିତ ଭାବରେ ତୁମ କଥା ୟା ଦେବଦେବ ମହାଦେବଙ୍କୁ କହି ତୁମ କୂଳକୁ ସନ୍ତାନ ସନ୍ତତିଟିଏ ମାଗି କରି ଆଣିବ।
ଠିକ ଅଛି ସ୍ୱାମୀ।
ହେ ମୋର ସଜ୍ଜନ ମଣ୍ଡଳୀ, ଆଜି ପତ୍ନୀ ସୁମତିକୁ ବୁଝାସୁଝା କରି ପୁନର୍ବାର ବାହାରିଛନ୍ତି ଏ ବ୍ରାହ୍ମଣ ବିଦ୍ୟାଧର। ଯିବା ସମୟରେ ମାଲ ଅନ୍ଧୁଣୀ ମାଟା ଡାକୁଛେ, ଧନ ବିଦ୍ୟାଧର। ମା।
ବିଦ୍ୟା।
ହଁ ମା, କହ ମା।
ହେ ବାପାରେ, ଦିନମାନ କେତେ କାମ କରୁଛୁ, ମୋ ଧନ ଖଟି ଖଟି ଶୁଖିଗଲାଣି।
ହଁ ମା।
ରେ ବାପା, ବୋଉ ସାଙ୍ଗରେ ଏ ଖାଇଲୁଣି ବାପା?
ମା, ହେ ମୁଁ ପରା ୟା ଦେବଦେବ ମହାଦେବ ମନ୍ଦିରକୁ ଯାଉଛି, ଠାକୁରଙ୍କ ନିକଟରୁ ଫେରିଲେ ନିଶ୍ଚିତ ଭାବରେ ଭୋଜନ କରିବି।
ହଁ। ଏ ବାପା, ତୁ ଠାକୁରଙ୍କ କତିକି ଯାଉଛୁ?
ପଣ୍ଡିତା ଲକ୍ଷ୍ୟ ଦେବା, ଏହି ସମୟରେ ଅନ୍ଧୁଣୀ ମାଟା କହୁଛି, ଧନରେ ତୁ ଯୁଆଡେ ଯାଉଛୁ ଯା, କିନ୍ତୁ ଗୋଟେ କଥା।
ହଁ।
ଏ ମା, ୟା ପରା ହଉଛି ମା, 10 ମାସ 10 ଦିନ ଗର୍ଭଧାରଣ କରି ମାଲ ଜନ୍ମ ଦେଇଛି।
ହଁ। ହଁ।
ୟା ମା ଜାଣେ ସିନା ୟା ପୁତ୍ରର ବେଦନା, ଆଉ ବା ଜାଣିବ କିଏ, ଆଉ ବା ଜାଣିବ କିଏ? ହୋ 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 ହୋ। ଆହା ଆହା ଆହା। ଗରିବଙ୍କ ଦୁଃଖ ଜାଣନ୍ତି ଗରିବ, ଆଉ ବା ଜାଣିବ କିଏ, ଆଉ ବା ଜାଣିବ କିଏ? ଓହୋ ଓହୋ ଓହୋ, ଆହା ଆହା ଆହା। ମା, ମନ ଦୁଃଖ କରନା ମା, ମୁଁ ଯାଉଛି ଦେବଦେବ ମହାଦେବଙ୍କ ନିକଟକୁ, ଫେରିଲେ ନିଶ୍ଚିତ ଭାବେ।
ହେ ବାପାରେ, ମୋ ଆଖି କିଛି ଦେଖାଯାଉନି ରେ ଧନ।
ମା, ଏ ମା, ତ କହିବାର ଅର୍ଥ?
ହେ ବାପାରେ ବିଦ୍ୟା,
ହଁ ମା, କହ।
କେତେ ଦିନ ଆଉ ଏ ଅନ୍ଧ ମାଟା ଏମିତି ବଞ୍ଚି ରହିବ?
ଏ ମା, କଣ ହେଇଛି କହ?
ଯଦି ଠାକୁରଙ୍କ କତି ଯାଉଛି ରେ ବାପା, ଠାକୁରଙ୍କୁ ଗୋଟେ ବର ମାଗିବୁ,
ହଁ ମା, କଣ ମାଗିବି?
ମୁଁ ଯେମିତି ଦୃଷ୍ଟି ଶକ୍ତି ଫେରି ପାଇବି, ମୁଁ ଯେମିତି ବାପାରେ ତତେ ଦେଖିପାରିବି ରେ ବାପା।
ମା, ୟା ମା, ପଣ୍ଡିତ ମଣ୍ଡଳ ଲକ୍ଷ୍ୟ ଦେବେ, ମାଲ ବ୍ରାହ୍ମଣ ବିଦ୍ୟାଧର ଆବଶ୍ୟକ ଧନ, ମାଲ ପତ୍ନୀର ଆବଶ୍ୟକ କୂଳକୁ ସନ୍ତାନ, ଇଏ ଅନ୍ଧୁଣୀ ମାର ଆବଶ୍ୟକ ପଣ୍ଡିତ ଦୁଇଟି ନୟନ।
ହଁ। ହଁ। ହଁ।
ଯେ ପତ୍ନୀ ଏବଂ ମାକୁ ବୁଝାସୁଝା କରି ପୁନର୍ବାର ଚାଲିଲା ବ୍ରାହ୍ମଣ ବିଦ୍ୟାଧର, ପହଞ୍ଚି ଯାଇଛି ଦେବଦେବ ମହାଦେବଙ୍କ ନିକଟରେ। ବାବୁରେ, ଘୋର ତପସ୍ୟା କରି ଚାଲିଛି ବ୍ରାହ୍ମଣ ବିଦ୍ୟାଧର, ନାଇଁ କି? ଓ
ଶିବାୟ।
ନମଃ।
ଶିବାୟ।
ନମଃ।
ପାର୍ବତୀ,
ପାର୍ବତୀ। ଆଜି ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତେ ଚ କାମଦ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମସ୍ତେ
ବତ୍ସ ବିଦ୍ୟାଧର, ବତ୍ସ ବିଦ୍ୟାଧର,